Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଆଡ଼ମିସନ୍ ଗାଇଡ଼ଲାଇନ୍ ଏବଂ ପ୍ରୋସେସ୍ ବିଷୟରେ, ଯାହାକି ଆଡ଼ମିସନ୍ କିପରି ହେବ ଏବଂ କେଉଁମାନେ ଆବେଦନ କରିପାରିବେ, କିପରି ହେବ ସିଲେକ୍ସନ୍, କ୍ୟାପ୍ ଫିସ୍ ଦେବାକୁ ପଡ଼ିବ କି ନାହିଁ। ତ ସେକେଣ୍ଡ ଫେଜ୍ ଆବେଦନ ପୂର୍ବରୁ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଜାଣିବା ଆବଶ୍ୟକ। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ହିଁ ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ତା ପୂର୍ବରୁ କହିବାକୁ କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଡେଡଲାଇନ୍ର ଭିଡ଼ିଓ ଯାହାକି ଅଲରେଡ଼ି ବନାଇ ସାରିଛି କି କେବେଠାରୁ ଆବେଦନ ହେବ, କେବେ ରହିଛି ଶେଷ ତାରିଖ, କେବେ ବାହାରିବ ଯାହାକି first selection merit list, slide up request କେବେ କରିବେ, ଯାହାକି ଏ ସମସ୍ତ ଇନଫର୍ମେସନ୍ର ଭିଡ଼ିଓ ଯାହାକି ଅଲରେଡ଼ି ଅପଲୋଡ଼ କରିସାରିଛି ଆଉ ଡେସ୍କ୍ରିପସନ୍ ମଧ୍ୟ ମିଳିବ, ଯଦି ଦେଖିନାହାନ୍ତି ତ ଦେଖିନେବେ। ତ ଦେଖନ୍ତୁ, ନୋଟିସଟି ଯାହାକି Government of Odisha Higher Education Department ତରଫରୁ 7/10/2022ରେ ହିଁ ରିଲିଜ୍ କରାଯାଇଛି। ଏବଂ ଏଠାରେ କ'ଣ କୁହାଯାଇଛି କି Chairman, PG Council, all state public university coming under Higher Education Department and the all government, non government degree college coming under Higher Education Department. Guideline କ'ଣ ରହିଛି ଦେଖନ୍ତୁ। ସବଜେକ୍ଟ ରହିଛି କି guideline and deadline for phase 2 admission of degree college +3 first year for the academic season 2022-23, ଯାହାକି 2022-23 ଫେଜ୍ 2 ଆଡ଼ମିସନ୍ର ଯାହାକି ଗାଇଡ଼ଲାଇନ୍। ଏବଂ ଦେଖନ୍ତୁ, Madam, Sir, in inviting a reference to the subject cited above, ତ ଉପରୋକ୍ତ ନିର୍ଦ୍ଦେଶାବଳୀ ଅନୁଯାୟୀ, I am directed to inform you that the phase 2 admission in degree college +3 first year under SAMS will be held as per the guidelines mentioned below. ତ ଯାହାକି ଏଇ ଗାଇଡ଼ଲାଇନ୍ ଅନୁସାରେ ହିଁ କରାଯିବ +3ର ଫେଜ୍ 2 ଆଡ଼ମିସନ୍। ତ ଦେଖନ୍ତୁ, following category of applicants are eligible to apply. ତ କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଏରେ ଦିଆଯାଇଛି କି applicants who are previously admitted and taken admission, ଯେଉଁ ଛାତ୍ରଛାତ୍ରୀମାନେ ଯାହାକି ପୂର୍ବ ଫେଜ୍ 1ରେ ଆଡ଼ମିସନ୍ ନେଇଛନ୍ତି ଏବଂ ସେ ଯାହାକି ଆଡ଼ମିସନ୍ ନେଇଛନ୍ତି, ସେମାନେ ଯାହାକି ଆବେଦନ କରିପାରିବେ। ଏବଂ previously select not taken admission, ଯେଉଁମାନେ କି ପ୍ରିଭିୟସ୍ ସିଲେକ୍ସନ୍ ହେଇଥିଲେ ଫେଜ୍ 1ରେ ଏବଂ ସେମାନେ ଆଡ଼ମିସନ୍ କୌଣସି କାରଣବଶତଃ ନେଇନାହାନ୍ତି, ସେମାନେ ମଧ୍ୟ ଯାହାକି ଆଡ଼ମିସନ୍ ପାଇଁ ଯାହାକି ଅନଲାଇନ୍ ଫର୍ମ ଆବେଦନ କରିପାରିବେ। And non selected all the phase 1 admission, ଯେଉଁମାନେ କି ଫେଜ୍ 1ରେ ଅନଲାଇନ୍ ଫର୍ମ ଆପ୍ଲାଏ କରିଥିଲେ ବଟ୍ ସେମାନେ କୌଣସି କାରଣ ଯାହାକି ସେମାନଙ୍କର ସିଲେକ୍ସନ୍ ହିଁ ହେଇନି, ତ ସେମାନେ ମଧ୍ୟ ଯାହାକି ଆପ୍ଲାଏ କରିପାରିବେ। ତ ଆପ୍ଲିକାଣ୍ଟସ୍, ବିରେ ରହିଛି କି applicants who have not applied during phase 1 admission due to various reason, କୌଣସି କାରଣବଶତଃ ଯଦି କୌଣସି ପିଲା ଫେଜ୍ 1ରେ ଅନଲାଇନ୍ ଫର୍ମ ଆବେଦନ କରିନି, ସେ ନୂଆ ଯାହାକି ଫ୍ରେଶ୍ ଯାହାକି ଯେଉଁମାନେ କି ଫେଜ୍ 2ରେ ମଧ୍ୟ ସେମାନେ ନୂଆ ପିଲା ମଧ୍ୟ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ ଫିସ୍ ରହିଛି ଏଠାରେ, ଯାହାକି applicants as per point 1 need to have to pay any CAP fees they have already paid during phase 1 admission. These applicants will have to log in in SAMS portal with their existing username and password and fill up fresh common application form CAP with the relevant information. ତ ଯଦି ଜଣେ ପିଲା ଫେଜ୍ 1ରେ ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲା, ତ ସେ ତା'ର କ'ଣ କରିବ ନା ନିଜର ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରିବ ସାମ୍ସ ପୋର୍ଟାଲରେ ଏବଂ ଆବେଦନ କରିବ ଏବଂ ତାକୁ କୌଣସି କ୍ୟାପ୍ ଫି ଦେବାକୁ ପଡ଼ିବ ନାହିଁ। ବିରେ ରହିଛି applicant as per point 1 will have to create their individual username and password in SAMS portal and fill up the CAP with the relevant information. During filling of CAP in, it is advised to check thoroughly to mark secure reservation criteria weightage in higher secondary information has been corrected entire or not. Any wrong information will be prohibit his her him to get seats in phase of admission. ତ ଫ୍ରେଣ୍ଡସ୍, ଯେତେବେଳେ ବି ଆବେଦନ କରିବେ, ସେ ସମୟରେ ଯାହାକି ଆପଣମାନଙ୍କୁ ସେଠାରେ ରହିକି ହିଁ ଆବେଦନ କରିବେ, କୌଣସି ବି ରଙ୍ଗ ଇନଫର୍ମେସନ୍ ଦେବେନି। ଯଦି ରଙ୍ଗ ଇନଫର୍ମେସନ୍ ଦେବେ, ତାହେଲେ ଆଡ଼ମିସନ୍ ନେଇପାରିବେନି, ତ ନାଁ ଯାହାକି କଟିଯିବ ବୋଲି ଏଠାରେ କୁହାଯାଇଛି। ଏବଂ ଏନ୍ବିରେ କ'ଣ ରହିଛି ଦେଖନ୍ତୁ, the fresh applicants will have to pay the CAP fees, ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ଯାହାକି ଫେଜ୍ 2ରେ ନୂଆ କରି ଆବେଦନ କରିବେ, ସେମାନଙ୍କୁ ଯାହାକି କ୍ୟାପ୍ ଫି ଦେବାକୁ ପଡ଼ିବ। ସିରେ ରହିଛି କି all the applicants can fill minimum 5 option and maximum 20 option choice in this phase of admission, ଯାହାକି ଗୋଟିଏ ପିଲା ମିନିମମ୍ ପାଞ୍ଚଟି ଅପସନ୍ ଦେଇପାରିବ ଏବଂ ମ୍ୟାକ୍ସିମମ୍ 20ଟି ଅପସନ୍ ଯାହାକି କଲେଜ ସିଲେକ୍ସନ୍ ଦେଇପାରିବ। 3 number, method of selection. Method of ସିଲେକ୍ସନ୍ରେ କ'ଣ ରହିଛି? If desire number of applicants are available for both category wise and subject wise after due date of filling of cap, then selection will be made as per the merit mark secured in plus 2 examination and weightage mark taking together following reservation policy. ଯଦି ମେରିଟ୍ ବେସିସ୍ରେ, ରିଜର୍ଭେସନ୍ ବେସିସ୍ରେ ପିଲା ଫୁଲ୍ ହେଇଗଲେ, ପୁରାପୁରି ଫୁଲ୍ ହେଇଗଲେ, ତାହେଲେ ରିଜର୍ଭେସନ୍ ପଲିସି, ୱେଟେଜ୍ ଏବଂ ମାର୍କ ତିନୋଟି ଜିନିଷକୁ ଦେଖିକି ହିଁ ସିଲେକ୍ସନ୍ କରାଯିବ। ଏବଂ ବିରେ ରହିଛି କି if required number of applicants in different reservation category are not available with respect to category wise and subject wise vacancy, then the selection of the applicants will be done purely on merit mark secured plus 2 examination and weightage mark taking together after de-reservation seat. ଯଦି ରିଜର୍ଭେସନ୍ କାଟାଗୋରୀରେ ପିଲା ହେଲେ ନାହିଁ, ତାହେଲେ ମାର୍କ ବେସିକ୍ସରେ ଯାହାକି ସିଲେକ୍ସନ୍ ହେବ। ତ ଯେଉଁ ପ୍ଲସ୍ ଟୁର ମାର୍କ ରହିଛି, ତ ମାର୍କ ଆଧାରରେ ହିଁ ସିଲେକ୍ସନ୍ କରାଯିବ। ଏବଂ however, applicants with physically disability, PWD, ତ ଦେଖନ୍ତୁ, ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ଡିଜାବିଲିଟି, ଯାହାକି ବିକଳାଙ୍ଗ, PWD candidate, ସେମାନଙ୍କୁ ଯାହାକି ଫାଷ୍ଟ ପ୍ରାୟୋରିଟି ମିଳିବ ବୋଲି ଏଠାରେ କୁହାଯାଇଛି। ତ ଡିରେ ରହିଛି କି if an applicants has taken admission in any HEIs, HEIS କହିଲେ ଯାହାକି ଆପଣଙ୍କର higher education institution, in phase 1 and got selection in phase 2, then she he has to submit the downloaded intimation letter along with system generated CLC and other relevant documents at the selected HEI for verification and admission. ଯଦି ଜଣେ ପିଲା ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇଛି ଏବଂ ସେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲା ଏବଂ ଆପ୍ଲାଏ କଲା ପରେ ତାର ଯଦି ସିଲେକ୍ସନ୍ ହେଇଛି, ତାହେଲେ ସେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କଲା ପରେ ତାର ସିଷ୍ଟମ୍, ଯାହାକି ସିଷ୍ଟମ୍ ଅନୁସାରେ CLC generate ହେଇଯିବ ଏବଂ ସେ ଯାହାକି ତାର ଡକୁମେଣ୍ଟ ନେଇକି ଆଡ଼ମିସନ୍ ପାଇଁ ଯିବ। ଯଦି ଆଡ଼ମିସନ୍ ନ କରିବ, ତାହେଲେ ଫେଜ୍ ୱାନ୍ରେ ତାର ଯେଉଁ ନାଁ ଥିବ କଲେଜରେ, ସେ ନାଁ ଯାହାକି କଟିଯିବ। ତ ଜାଣି ରଖ ପିଲାମାନେ, ଯେଉଁମାନେ କି ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇଛ, ତ ସେମାନେ ଯାହାକି ଯଦି ଫେଜ୍ ଟୁରେ ଆଡ଼ମିସନ୍ ନେବ, ତାହେଲେ ଇଣ୍ଟିମେସନ୍ ଲେଟର୍କୁ ହିଁ ଡାଉନଲୋଡ଼୍ କରିବ, ନଚେତ ଇଣ୍ଟିମେସନ୍ ଲେଟର୍କୁ ହାତ ହିଁ ମାରିବାର ନାହିଁ। ତ ଇରେ ରହିଛି ଦେଖନ୍ତୁ, it is advised to all HEI not collected to sorry collect the admission fees at the time of issuing CLC to the applicants. ଯଦି କୌଣସି କଲେଜ CLC ସମୟରେ ପଇସା ମାଗୁଛି, ତାହେଲେ ପଇସା ତୁମକୁ ଦେବାର ନାହିଁ, ଯାହାକି ଆଡ଼ମିସନ୍ ସମୟରେ କୌଣସି ପଇସା ହିଁ ଲାଗୁନି ବର୍ତ୍ତମାନ ସମୟରେ। ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଡ଼ମିସନ୍, ଯାହାକି ଆଡ଼ମିସନ୍ ଫିଜ୍ କଲେକ୍ଟ ପାଇଁ ଗୋଟିଏ ନୋଟିସ୍ ହିଁ ଜାରି କରିବ। ତ ମୁଁ ଆପଣଙ୍କୁ କହି ରଖୁଛି, ଆଡ଼ମିସନ୍ ପାଇଁ ନୋଟିସ୍ ଜାରି କରିବ ଆଉ ଆଡ଼ମିସନ୍ ସମୟରେ କୌଣସି ଫି ହିଁ, ଯାହାକି ପଇସା ମଧ୍ୟ ଦିଆଯାଉ ନାହିଁ ବର୍ତ୍ତମାନ ସମୟରେ। ତ 4 ନମ୍ବର ଦେଖନ୍ତୁ, ଏଫ୍ରେ ଯେଉଁ ରହିଛି, ଏଫ୍ଟା ଜାଣିବା କିଛି ଦରକାର ନାହିଁ, ଇଏ ହେଉଛି କଲେଜର କାମ, ତ ୟାକୁ ଆପଣମାନେ ଜାଣିବାର କିଛି ଆବଶ୍ୟକ ହିଁ ନାହିଁ। ତ 4 ନମ୍ବର ଦେଖନ୍ତୁ, 4 ନମ୍ବରରେ କୁହାଯାଇଛି କି if the selected applicants does not take an admission in the selected HEI in phase 2 admission process, then her his name shall be removed from the system for future admission or slide off during the entire admission process. Therefore, it is mandatory for the selected applicants to take admission to their selected HEI order to remain in the admission process. ତ ଏଠାରେ କ'ଣ କୁହାଯାଇଛି ଦେଖନ୍ତୁ ନା, ଯଦି ଜଣେ ପିଲା ଫେଜ୍ ଟୁରେ ସିଲେକ୍ଟ ହେଲା ପରେ ଆଡ଼ମିସନ୍ ନେଲା ନାହିଁ, ତାହେଲେ ତାକୁ ରିମୁଭ୍ କରିଦିଆଯିବ। ତ ଜାଣି ରଖ କି ଫେଜ୍ ଟୁରେ ସିଲେକ୍ଟ ହେଲେ ଆଡ଼ମିସନ୍ ନେବା ପାଇଁ ବାଧ୍ୟ ଏବଂ ତା ସହିତ ସ୍ଲାଇଡ୍ ଅପ୍ ମଧ୍ୟ ତାକୁ ସ୍ଲାଇଡ୍ ଅପ୍ରେ ଯାହାକି ମଧ୍ୟ ନିଆଯିବ ନାହିଁ ଏବଂ ଏଣ୍ଟାୟାର ଆଡ଼ମିସନ୍ ପ୍ରୋସେସ୍ରୁ ତାକୁ ଯାହାକି ଏମାନଙ୍କୁ ଯାହାକି ସିଲେକ୍ସନ୍ ଯାହାକି କ'ଣ ମାନେ ରିମୁଭ୍ ହିଁ କରିଦିଆଯିବ। ଏବଂ ଏନ୍ଭିରେ କ'ଣ କୁହାଯାଇଛି ଦେଖନ୍ତୁ, if an applicant has opted for the slide off option and got a seat in the second selection of this phase of admission, then she he is bound to take admission to the college chosen for slide off, otherwise she he will be out of the entire admission process. Hence, applicants are requested to think twice before opting for this slide off option. ଯଦି ଜଣେ ପିଲା ସ୍ଲାଇଡ୍ ଅଫ୍ କଲା ଏବଂ ସେକେଣ୍ଡ ସିଲେକ୍ସନରେ ସେ ଯାହାକି ସିଲେକ୍ସନରେ ସିଲେକ୍ସନ୍ ହେଲା, ସେ ଆଡ଼ମିସନ୍ ନେବା ପାଇଁ ବାଧ୍ୟ, ନହେଲେ ତାକୁ ଆଡ଼ମିସନ୍ ପ୍ରୋସେସ୍ରୁ ବାହାର କରିଦିଆଯିବ।
ତ ସ୍ଲାଇଡ୍ ଅପ୍ ପୂର୍ବରୁ ଦୁଇଥର ଚିନ୍ତା କର ବୋଲି ଏଠାରେ କୁହାଯାଇଛି। ତ ଜାଣିପାରୁଥିବ ଫ୍ରେଣ୍ଡସ୍, ଯାହାକି ଏଠାରେ ତୁମେମାନେ ସେ ସ୍ଲାଇଡ୍ ଅପ୍ ପୂର୍ବରୁ ହିଁ ଦୁଇଥର ଯାହାକି ଚିନ୍ତା କରିକି ହିଁ ସ୍ଲାଇଡ୍ ଅପ୍ କରିବ। 5 ନମ୍ବରରେ କ'ଣ କୁହାଯାଇଛି କି after first selection of admission, phase two procedure for second selection shall be followed as per procedure following in first selection. ତ ଫାଷ୍ଟ ଫେଜ୍ ସରିଲା ପରେ, ଯାହାକି ଫାଷ୍ଟ ସିଲେକ୍ସନ୍ ସରିଲା ପରେ ସେକେଣ୍ଡ ସିଲେକ୍ସନ୍ର ଯାହାକି ପ୍ରୋସିଡ଼ିଓର ଯାହାକି ଫଲୋ କରାଯିବ ବୋଲି କୁହାଯାଇଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, 6 ନମ୍ବର କି it is mandatory of applicants to take admission in their selected HEI, higher education institution, after downloading of intimation letter. ତ ଯେତେ ଯେଉଁ ଛାତ୍ରଛାତ୍ରୀମାନେ ତ ଦେଖନ୍ତୁ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ, ତ ସେମାନେ ଆଡ଼ମିସନ୍ ନେବା ପାଇଁ ବାଧ୍ୟ। ଯଦି ଆଡ଼ମିସନ୍ ନ କରିବେ, ତାହେଲେ ଯାହାକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲେ ହିଁ ଆଡ଼ମିସନ୍ ନେବା ପାଇଁ ବାଧ୍ୟ ବୋଲି ଏଠାରେ କୁହାଯାଇଛି। ଏବଂ ଏନ୍ବିରେ କ'ଣ କୁହାଯାଇଛି ଦେଖନ୍ତୁ, if an applicants does not want to take admission in the selected HEI in phase 2 admission, it is hereby advised not to download the intimation letter, as by downloading the intimation letter, the online CLC will be auto generated and the applicant's name will be no longer available in the previous admitted HEI. ତ ଯଦି ଜଣେ ପିଲା ଆଡ଼ମିସନ୍ ନେବା ପାଇଁ ଚାହୁଁନି, ସେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବନି, ନହେଲେ CLC auto generate ହେଇଯିବ ଏବଂ ପ୍ରିଭିୟସ୍ କଲେଜରୁ ନାଁ କଟିଯିବ। ତ ଫ୍ରେଣ୍ଡସ୍, ବୁଝିପାରିଲେ ସମସ୍ତ ଇନଫର୍ମେସନ୍ ଯାହାକି ଆପଣଙ୍କର ଆଡ଼ମିସନ୍ର ଗାଇଡ଼ଲାଇନ୍ସ, ଯାହାକି ଏଠାରେ ମୁଁ କମ୍ପ୍ଲିଟଲି କହିଦେଲି। ତା ସହିତ ଡେଡ଼ଲାଇନ୍କୁ ମଧ୍ୟ ଆଉ ଥରେ କହି ରଖୁଛି। ଦେଖନ୍ତୁ କି 13 ଅକ୍ଟୋବର 2022 11ଟା ଏଏମ୍ରୁ ହିଁ ଅନଲାଇନ୍ ଫର୍ମ ଆପ୍ଲାଏ ଆରମ୍ଭ ହେବ। 19 ତାରିଖରେ ଯାହାକି ଶେଷ ରହିଛି, ରାତି 11ଟା 45 ପର୍ଯ୍ୟନ୍ତ ହିଁ ଅନଲାଇନ୍ ଫର୍ମ ଆବେଦନ କରିପାରିବେ। ଏବଂ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି ପ୍ରକାଶ ପାଇବ 27 ଅକ୍ଟୋବରରେ। ଯେଉଁମାନଙ୍କର ନାଁ ଆସିବ, ସେମାନେ 28, 29 ଏବଂ 31 ଅଗଷ୍ଟରେ ଯାହାକି, ସରି, ଅକ୍ଟୋବରରେ ଯାହାକି ଆଡ଼ମିସନ୍ ହିଁ ନେଇପାରିବେ। ଏବଂ ତା ସହିତ ଦେଖନ୍ତୁ, ଏରର କରେକ୍ସନ୍ ମଧ୍ୟ ରହିଛି ନା କେବେ ରହିଛି ଦେଖନ୍ତୁ, 28, 29 ଏବଂ 31 ଅଗଷ୍ଟରେ ଯାହାକି, ସରି, ଅଗଷ୍ଟ ମୁଁ କହିଦେଉଛି ଫ୍ରେଣ୍ଡସ୍, ଅକ୍ଟୋବରରେ ଯାହାକି ଏରର କରେକ୍ସନ୍, ଯଦି କିଛି ଭୁଲ ଥାଏ, ଏରର କରେକ୍ସନ୍ ମଧ୍ୟ କରିପାରିବେ। ତା ସହିତ ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିବା ପାଇଁ ଚାହିଁବେ, ସେମାନେ 28ରୁ 1 ନଭେମ୍ବର ଭିତରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ମଧ୍ୟ ଭରିପାରିବେ। ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି 7 ନଭେମ୍ବରରେ ହିଁ ପ୍ରକାଶ ପାଇବ। ତା ସହିତ reporting of applicants to allotted institution for taking admission, ଯେଉଁମାନଙ୍କର ନାଁ ଆସିବ 7 ନଭେମ୍ବରରେ, ସେମାନେ ଯାହାକି 9 ନଭେମ୍ବରରୁ 11 ନଭେମ୍ବର ଭିତରେ ହିଁ ଆଡ଼ମିସନ୍ ନେବେ ଏବଂ ତାଙ୍କର ଡାଟା ଅପଡ଼େସନ୍ ମଧ୍ୟ 9ରୁ 12 ଭିତରେ ସରିଯିବ। ଏବଂ ଆଡ଼ମିସନ୍ ଫିଜ୍ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି, collection of admission fees at the respective HEI, ଯାହାକି higher education institution, after completion of all phase of e-admission process for the season 2022-23. ତ date will be notified by the higher education department letter. ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟିଏ ଲେଟର୍ ଯାହାକି କରିବ କିମ୍ବା କଲେଜ ଆପଣଙ୍କୁ କହିବ କି କେବେ ଯାହାକି ଯେଉଁ ଆପଣଙ୍କର ଆଡ଼ମିସନ୍ ଫିଜ୍ ଯାହାକି ଡିପୋଜିଟ୍ କରିବା ପାଇଁ ପଡ଼ିବ। So thank you your patience, friends, ଯାହାକି ଏତେ ସମୟ ଭିଡ଼ିଓ ଦେଖିଥିବାରୁ। ସୋ ଭିଡ଼ିଓ ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇ ଆସିବି। Thanks for watching.